ଏଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଏକ ମୋର ନ୍ୟୁ ବ୍ଲଗ୍ରେ। ତ ଗାଇଜ, ଆଜି ଆମମାନେ ବୁଲିବା ପାଇଁ ଯାଉଛୁ ବାହାରେ। ତ ଏବେ ମଜା ଆସୁଛି, ରାସ୍ତାରେ ବୁଲୁଛୁ ମୁଁ, ସାବିତ୍ରୀ ଆଉ ଲୋଚନ। ତ ଗାଇଜ, ଏଭଳିଆ ଅଛି ଆଉ ଦେଖନ୍ତୁ, ବହୁତ ଭୟଙ୍କର ବାଲା ବୁଲୁଛୁ ଏବେ। ଆରେ तो चलिए, घूमने चलते हैं, रास्ते पे हैं और क्या है, बने रहिए वीडियो पे। ପୁରା ସୁନ୍ଦର ଜାଗାରେ ଅଛୁ ଆମମାନେ। ବର୍ତ୍ତମାନ ଆମମାନେ ନୂଆପାରା ପାଖରେ ପହଞ୍ଚିଛୁ। ତ ଏବେ ଯିବା, ଆଉ ଏବେ ଯିବା କୁଆଡ଼େ ବି ଯିବା, ବାକି ବୁଲବାର ଅଛି ଏମାନଙ୍କୁ। ତ ଗାନ୍ଧୀନଗର ବି ଟିକେ ପଳେଇ ଯିବା ଆଉ ମସ୍ତ କିନା। ଆମେ ଯାଉଛୁ, ପହଞ୍ଚିନୁ ଏବେ। ଯିବା, ମସ୍ତ ଜାଗାରେ ଗୋଟେ ଫଟୋ ଉଠେଇବା ଆରି ସର୍ଟ ରିଲ୍ସ ବନେଇବା। ଆରେ ଆମେ ନ୍ୟାସନାଲ ହାଇୱେ ରାସ୍ତାରେ ଦେଇକରି ଯାଉଛୁ। ଭୟଙ୍କର ବାଲା ରାସ୍ତା ଅଛି, ପୁରା ମସ୍ତ କିନା କୁଚୁଡ଼ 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 କରୁଛି ଗାଇସ୍। ଯୋଉ ଯୋଉ ପାଖରେ ଟିକେ ଭଲ ଅଛି, ସେ ପାଖରେ ଏକା ମାନେ ଭିଡ଼ିଓ ବନାଉଛୁ। ଆରେ ଯୋଉ ପାଖରେ ଭଲ ନାହିଁ, ସେ ପାଖରେ ତାରି କୁହନ୍ତୁ ନାହିଁ, ଆତା ପତା ନାହିଁ। ତ ଆମର ସରପଞ୍ଚ ମାନେ ମସ୍ତ କିନା ରାସ୍ତା ବନେଇଛନ୍ତି ଇଆଡ଼େ। ତ ଏଭଳିଆ ଅଛି ରାସ୍ତା, ଦେଖିପାରୁଛନ୍ତି। ଆଉ ଆମମାନେ ଗାନ୍ଧୀନଗର ଆସୁଛୁ, ମୁଁ ଆରେ ଦେଖିପାରୁଛନ୍ତି ଲୋଚନ। ତ ଇଆଡ଼େ ମାଛ କୁଣ୍ଡ ଅଛି, ଭୟଙ୍କର ବାଲା ମାଛ ମାନେ ଅଛି। ଆରେ ଏଟା ଦେଖନ୍ତୁ, ଏଟା ହଉଛି କାନ୍ଦା ମୂଳ। ଏଠି ଏଡେ ବଡ଼ ବଡ଼ କାନ୍ଦା ହଉଛି। ଦେଖନ୍ତୁ, ଦିଦି ଦାନ କରୁଥିଲା ଏଠି, ଏତିକି ଅଛି ଆଉ ସର ଦେଇଥାନ୍ତା ବି ଆମ ନହେଲେ ଟିଆମାନଙ୍କୁ। ଦେଖନ୍ତୁ, ଆରେ ଗାଇସ୍, ସେ ସାଇଡ଼ରେ ଦେଖନ୍ତୁ ନ୍ୟାସନାଲ ହାଇୱେ ଅଛି। ବହୁତ ସାରା ଧାନ କାଟି ସରାଇଲାଣି ଦିଦି ମାନେ। ଆଉ ଇଆଡ଼େ ବି ଦେଖନ୍ତୁ, ଅଧା ପୁରା ନଷ୍ଟ ହେଇଯାଇଛି, ସବୁ ତଳେ ପାଣିରେ ପଡ଼ିଛି। ତ ଏ ପାଖରେ ଦେଖନ୍ତୁ ତେନ୍ତୁଳି ଗଛ ଅଛି ଗାଇସ୍, ଭୟଙ୍କର। ମୋତେ ତେନ୍ତୁଳି ଦେଖିକରି ଏକା ମୋର ପାଟିରେ ପାଣି ବାହାରିଲାଣି। ତ କାଇଁ ଟିକେ ଖାଇବା ମସ୍ତ କିନା। ଆଉ ଆରେ ଏଇଟା ଦେଖନ୍ତୁ, ଏଇଟା ହେଉଛି କାନ୍ଦୁଲ। ଇଆଡ଼େ ବହୁତ ଦିନ ପରେ ଆସୁଛି, କମ୍ ସେ କମ୍ 6-7 ମାସ ପରେ ଆସିଛି ଦିଦି ଗାଁରେ, ନହେଲେ ଟୋଟାଲି ଆସିନଥିଲି ଆଉ କେବେ ଆସି ବି ହେଉନଥିଲା। ତ ଭାବିଲି ଆଜି ଟିକେ ପଳେଇ ଆସିବା। ଆଜି ଆମମାନେ କ'ଣ ପାଇଁ ଆସିଛୁ, ମୁଁ ରିଭିଲ୍ କରିଦେଉଛି ଆପଣମାନଙ୍କୁ। ଆମମାନେ ଆସିଛୁ ଆଜି ଦେଶୀ କୁକୁଡ଼ା ପାଇଁ। ଆମମାନେ ଦେଶୀ କୁକୁଡ଼ା ନେବା ପାଇଁ ଆସିଛୁ, ଦିଦି ଘରେ ଅଛି, ତ ଦେଶୀ କୁକୁଡ଼ା ନେଇକି ଯିବୁ। ଆଉ ଗାଇସ୍ ଦେଖନ୍ତୁ ଏଠି, ଏଟା ଦେଖନ୍ତୁ, ଏଠି ମାଛ ଝାଲି ଲଗେଇଛନ୍ତି, ଭୟଙ୍କର ମାଛ ହେଉଥିବ। ଆରେ ଦେଖନ୍ତୁ ଏଇଟା ଭାଇ, ଗଜବ ବାଲା ଲାଗୁଛି। ମୁଁ ବହୁତ ଦିନ ହେଲା ଦେଶୀ କୁକୁଡ଼ା ଖାଏ ନାହିଁ। ଆମ ସାଇଡ଼୍ରେ ଟୋଟାଲି ନାହିଁ ଦେଶୀ କୁକୁଡ଼ା ମାନେ। ମୁଁ ବହୁତ ଜାଗାରେ ପଚାରିଲି, ନାହିଁ କହିଲେ। ତ ଦିଦିକୁ କଲ୍ କଲି, ଦିଦି ଡାଇରେକ୍ଟ କହିଲେ ହଁ ଅଛି, ଆସେ ନେଇକି ଯିବୁ। ତ ନେବା ପାଇଁ ଆସିଛି। ଆଜି ଦେଶୀ କୁକୁଡ଼ା ସହିତ ଯୁଦ୍ଧ କରିବା। ଲୋଚନ ଉପରେ ଚଢ଼ି ଦେଇଛି। ଆଉ ଭ୍ୟୁଜ୍ ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ଇଆଡ଼େ ଦେଖନ୍ତୁ ଆମର ଭାଇ। ତ ଏଇଠି ଦେଖନ୍ତୁ, ଉମରକୋଟ 21 କିଲୋମିଟର, ଡାବୁଗାଁ 52 କିଲୋମିଟର, ବିଶାଖାପଟନମ 333 କିଲୋମିଟର ଅଛି ଗାଇସ୍। ଆମର ଭାଇ ଭାଉଜ ସହିତ ପୁରା ଲାଗିଛି। ଆରେ ନାଇଁ ନାଇଁ, ଏଇ ରାସ୍ତା ଯେଉଁ ଦେଖିପାରୁଛନ୍ତି, ଏଟା ଡାଇରେକ୍ଟ ଆମର ରାୟପୁର ଯାଉଛି, ଆଉ ଏ ସାଇଡ଼୍ ଆମର ବିଶାଖାପଟନମ। କେମାନେ ମସ୍ତ ମକାରେ ଖେଳୁଛନ୍ତି। ସାନ ବେଳର ପୁରା ଏନ୍ଜୟ ବୋଲେ ଏନ୍ଜୟ ଏକା ଗୋଟେ। ଖତରନାକ କଲେ ଇଆଡ଼େ କରୁଛନ୍ତି ମକା ରୁଣ୍ଡ। ଦେଖିପାରୁଛନ୍ତି ସାଙ୍ଗମାନେ, ଲୋଚନ ଇଆଡ଼େ କୁକୁଡ଼ାକୁ ମସ୍ତ କିନା ନିଆଁ ପାଖରେ ପୋଡ଼ଉଛି। ଏମିତି ପୋଡ଼େଇଲେ ତାର ଉପରଟା ମସ୍ତ ଲାଗିବ। ଏଇଟା ହେଉଛି ଆମର ଗଞ୍ଜା କୁକୁଡ଼ା, ଗଞ୍ଜା କୁକୁଡ଼ା ଖତରନାକ ବାଲା ହେଇଛି। ଆଉ ଇଆଡ଼େ ବସୁଛନ୍ତି ଦିଦି, ମନୀଷା, ସାବିତ୍ରୀ। ଆର୍ ଇଆଡ଼େ ରୋଷେଇ ସାମାନ ରେଡ଼ି ହେଉଛି ମସ୍ତ କିନା। ଆର୍ ଇଆଡ଼େ ଭାତ ବସିଛି, ଭୟଙ୍କର ବାଲା ବନଉଛି। ମୋତେ କଟିଂ ଜଣା ନାହିଁ, ଇଏ ବାବୁକୁ ମସ୍ତ କିନା ଜଣା। ଏ ଦିବ୍ୟା ଦେଖ।
କଲ ପାନି
अच्छा आगे आगे कहे मैं यहाँ देख वीडियो बनाए दे हूँ मैं।
एक 9 बजे जाए, 1 बजे कराइन बाबा रे। बालू घरे नाचते रही लेहरा ला कौन तो लेहरा भर के बड़े बना रहे हुदे चपकी होई मुंडी ला दर के उठा जाए गो गोकुल मन हासे।
का
कहाँ कहाँ?
गोकुल मन कथुन की महेश मन दिव्यान मने दिगर के।
कहाँ कहाँ देख ले जानी?
ओई बाबू नमो।
ओ।